କଟକ ତ୍ରିଶୂଳା ଛକରେ ବାଟରେ ଗଲାବେଳେ ଏ ହୋର୍ଡ଼ିଂଟି ନଜରକୁ ଆସିଲା। ଯଦି ହୋର୍ଡ଼ିଂଟି ନଜରକୁ ଆସିଲା, ତାହେଲେ ଆମେ ଟିକେ ହୋର୍ଡ଼ିଂଟି ପଢ଼ି ନେବା। ହୋର୍ଡ଼ିଂଟି ଦେଖିଲେ ଜଣାପଡ଼ୁଛି ଭ୍ୟାସଲିନ୍ କମ୍ପାନୀର। ଶୀତଦିନେ ଭ୍ୟାସଲିନ୍କୁ ଦେହରେ ଲଗାନ୍ତି, ବହୁତ ମାତ୍ରାରେ ବିକ୍ରି ମଧ୍ୟ ହୁଏ। ତେବେ ହୋର୍ଡ଼ିଂରେ ଲେଖାଯାଇଛି, ଭ୍ୟାସଲିନ୍ ଲାଗିରେ ଡ୍ରାଇନେସ୍ ନ ରୁହେ ପର। ମୁଁ ଆଉଥରେ ବି ପଢ଼ୁଛି, ଆପଣ ବି ଦେଖୁଛନ୍ତି, ଭ୍ୟାସଲିନ୍ ଲାଗିରେ ଡ୍ରାଇନେସ୍ ନ ରୁହେ ପର। ତେବେ ଯାହା କହିବାକୁ ଯେଉଁ ସେମାନେ ଚାହିଁଛନ୍ତି, ପ୍ରାୟ ସେ ଜିନିଷଟି ଏଇଆ ହେଉଛି, ଭ୍ୟାସଲିନ୍ ନ ଲାଗିଲେ ଡ୍ରାଇନେସ୍ ନ ରୁହେ ପରା। ହେଲେ ଆପଣ ଦେଖନ୍ତୁ, ଏତେ ବଡ଼ ହୋର୍ଡ଼ିଂଟି ଲାଗିଛି, ଏ ହୋର୍ଡ଼ିଂରେ ଟଙ୍କା ବି ଖର୍ଚ୍ଚ କରାଯାଇଛି, ଗୋଟିଏ ବଡ଼ କମ୍ପାନୀ ଏଭଳି ଲଗେଇଛି। ହେଲେ ଓଡ଼ିଆ ଶବ୍ଦ ଏବଂ ଓଡ଼ିଆ ଭାଷା ଭୁଲ କାହିଁକି? ଇଏ କେଉଁଠି ନା କେଉଁଠି ଟିକେ ମନକୁ ବ୍ୟଥିତ କରୁଛି କି ଏମିତି ଭୁଲ କାହିଁକି କରାଗଲା? ଯେତେବେଳେ ହିନ୍ଦୀରେ ଗୋଟିଏ ବିଜ୍ଞାପନକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛନ୍ତି, ଆପଣ ଜଣେ ଓଡ଼ିଆ ଅନୁବାଦକଙ୍କ ସାହାଯ୍ୟ ନେଇପାରିଥାନ୍ତେ। ଭ୍ୟାସଲିନ୍ ନ ଲାଗିରେ ଡ୍ରାଇନେସ୍ ନ ରୁହେ ପର, ଏମିତି ଓଡ଼ିଆ କାହିଁକି? ଏଭଳି ଓଡ଼ିଆ ଭୁଲ କରି କେଉଁଠି ନା କେଉଁଠି ମନକୁ ବ୍ୟଥିତ କରିଛି ଏ କମ୍ପାନୀ। ଇଏ ଓଡ଼ିଶାରେ ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଆପଣ ମନେ ଥିବ, ପେଟିଏମ୍ ମଧ୍ୟ ଗୋଟିଏ ହିନ୍ଦୀ ଭିଡ଼ିଓକୁ ଯେତେବେଳେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲା, ସେଥିରେ ମଧ୍ୟ ଅନେକ ଭୁଲ ଥିଲା। ଘଡ଼ ମରାମତି, ଘର ମରାମତି, କିନ୍ତୁ ଘଡ଼ ମରାମତି ୟାକୁ ନେଇ ଅନେକ ସମୟରେ ମଧ୍ୟ ଟ୍ରୋଲ୍ କରାଯାଇଥିଲା, ଅନେକ ଲୋକ ପ୍ରଶ୍ନ ଉଠାଇଥିଲେ। ତେଣୁ ଏଇ କଟକ ତ୍ରିଶୂଳା ଛକରେ ଏଇ ଯେଉଁ ହୋର୍ଡ଼ିଂଟି ଲାଗିଛି, ଏ ହୋର୍ଡ଼ିଂକୁ ନେଇ ବର୍ତ୍ତମାନ ଅନେକ ଲୋକ ନିହାତି ଭାବେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ହେଲେ ଆମକୁ ନଜରରେ ଆସିଲା, ଆମେ ପଢ଼ିଲୁ ସେ ଦୁଇ ଲାଇନ୍ ଏବଂ ଆମେ ଦୁଇ ଲାଇନ୍ ପଢ଼ିବା ପରେ ଆମକୁ ମଧ୍ୟ କେଉଁଠି ନା କେଉଁଠି ଲାଗିଲା କି ନାଇଁ, ଏଇ ଯେଉଁ ଦୁଇ ଧାଡ଼ି ଲେଖା ହେଇଛି, ଭ୍ୟାସଲିନ୍ ନ ଲାଗିରେ ଡ୍ରାଇନେସ୍ ନ ରୁହେ ପର, ଇଏ ଓଡ଼ିଆ ଭୁଲ ଲେଖା ହେଇଛି ଏବଂ ଯାହା ଲେଖାଯିବାର ଥିଲା କି ଭ୍ୟାସଲିନ୍ ନ ଲାଗିଲେ, ଭ୍ୟାସଲିନ୍ ଲାଗିଲେ ଡ୍ରାଇନେସ୍ ନ ରୁହେ ପରା, ଏଇଆ ଲେଖିବାର ଥିଲା। ହେଲେ ଭୁଲ ଲେଖାଯାଇଛି, ଭ୍ୟାସଲିନ୍ ଲାଗିରେ ଡ୍ରାଇନେସ୍ ନ ରୁହେ ପର। ଆମ ସହିତ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ୟୁଥ୍ ସୋସିଆଲ ଆକ୍ଟିଭିଷ୍ଟ, ଅନେକ ସମୟରେ ଓଡ଼ିଆ ଭାଷା ପାଇଁ ଅନେକ କାର୍ଯ୍ୟ କରନ୍ତି। ମୋତେ ଟିକେ ଆପଣ ଶାରଦା ବାବୁ କୁହନ୍ତୁ, ମୋ ସହିତ ଆପଣ ବି ଏଇ ଜାଗାରେ ଛିଡ଼ା ହେଇଛନ୍ତି, ଆପଣ ବି ଟିକେ ସେ ହୋର୍ଡ଼ିଂର ପ୍ରଥମ ଦୁଇ ଧାଡ଼ି ଯେଉଁ ଲେଖା ହେଇଛି ଟିକେ ପଢ଼ନ୍ତୁ।
ଭ୍ୟାସଲିନ୍ ଲାଗିରେ ଡ୍ରାଇନେସ୍ ନ ରୁହେ ପର।
କିଛି ବୁଝିପାରୁଛନ୍ତି? ଆଉ ଥରେ ଟିକେ ପଢ଼ିଲେ କ'ଣ ଲେଖା ହେଇଛି?
ଏଇଟାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏଥିରେ କହିବାକୁ ସେ ଚାହୁଁଛନ୍ତି କି ଭ୍ୟାସଲିନ୍ ଲାଗିଲେ ଡ୍ରାଇନେସ୍ ରହିବନି। କିନ୍ତୁ ସେ ଯେଉଁ ଅପଭ୍ରଂଶ କରି କେମିତି ଲେଖିଛନ୍ତି, ଏଇଟା ଗୋଟେ ଓଡ଼ିଆ ଭାବରେ ଆମ ସମସ୍ତଙ୍କ ମନକୁ ଏଇଟା ବାଧୁଛି, ଓଡ଼ିଆ ଭାବରେ ବାଧୁଛି। କାରଣ ଏଇ ଜିନିଷ ଆଜି ନୂଆ ନୁହେଁ। ଯେତେବେଳେ ବି ଏଇଟା ଗୋଟେ ନନ୍ଦନକାନନ ରାସ୍ତା, ଏଇଟା ନୂଆବର୍ଷ ସମୟ, ଅନେକ ଲୋକ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ସମସ୍ତଙ୍କର ଆଜିକା ଯେମିତି ଆପଣ କହିଲେ ଭାଇ, ଶୀତ ଦିନରେ ଭ୍ୟାସଲିନ୍ ଗୋଟେ ପ୍ରାୟ ଲୋକ ବ୍ୟବହାର କରନ୍ତି ବହୁତ ସମୟରୁ। ତେବେ ଏଇଭଳି ଭାବରେ ଯଦି ଗୋଟେ ବଡ଼ କମ୍ପାନୀ, ଏତେ ବଡ଼ କମ୍ପାନୀ, ଏବଂ ଯେତେବେଳେ ସେ ଲେଖୁଛନ୍ତି, ଗୋଟେ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେତେବେଳେ ସେ ଚାହିଁଥିଲେ ୟାକୁ ଭଲରେ ଗୋଟେ ଓଡ଼ିଆ ଯିଏ ଜାଣିଛନ୍ତି ତାଙ୍କ ଦ୍ୱାରା ନେଇ ଟ୍ରାନ୍ସଲେଟ୍ କରିବା ହେଉ କି ଯେତେବେଳେ ଏଇଟା ପ୍ରିଣ୍ଟିଂ ବି ହେଲା ତାପରେ ବି ସେମାନେ ଦେଖିପାରିଥାନ୍ତେ। କିନ୍ତୁ ଏଇଭଳି ଭାବରେ ଏଇଟା ଯେତେବେଳେ ବାରମ୍ବାର ହେଉଛି, ପୂର୍ବରୁ ଥରେ ହେଇଥିଲା ଏବଂ ଏଥର ବି ହେଉଛି, ଏଇଟା କେଉଁଠି ନା କେଉଁଠି ଗୋଟେ ଓଡ଼ିଆ ଭାବାବେଗକୁ ବାଧୁଛି। ଏବଂ ଆମେ ଏଠି ମାନେ ବିରୋଧ ନ କରିକି ବି ଗୋଟେ ପଜିଟିଭ୍ ୱେରେ କମ୍ପାନୀକୁ ଆମେ ରିକ୍ୱେଷ୍ଟ ବି କରିବାକୁ ଚାହୁଁଛୁ ଯେ ଏଇଭଳି ନ କରନ୍ତୁ ଏବଂ ଓଡ଼ିଆ ଭାବାବେଗ ସହିତ ନ ଖେଳିକି ଚେଷ୍ଟା କରନ୍ତୁ ଏଇଟାକୁ କେମିତି ଗୋଟେ ଭଲରେ ସେମାନେ କରିପାରିବେ। କାରଣ ଓଡ଼ିଆ ଯେଉଁ ଜାତି ଆମର ସୃଷ୍ଟି ହେଇଛି, ଏଇଟା ଭାଷାକୁ ହିଁ ନେଇ ସୃଷ୍ଟି ହେଇଛି ଏବଂ ଯଦି ଭାଷାର ଅପଭ୍ରଂଶ ହେବ, ତେବେ କେଉଁଠି ନା କେଉଁଠି ଆମକୁ ସେତେଟା ମାନେ ଭଲ ଲାଗିବନି ଓଡ଼ିଆ ଭାବରେ। ତେବେ ଏତିକି ହିଁ ଆମେ କହିବା ଏଇ।
ତେବେ ଯାହା ଆପଣ ଶୁଣୁଥିଲେ, ଜଣେ ଓଡ଼ିଆ ଭାଷା ପାଇଁ କାମ କରୁଥିବା ଜଣେ ୟୁଥ୍ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ କହୁଥିଲେ, ବିକ୍ରି କରନ୍ତୁ, ବିଜ୍ଞାପନ କରନ୍ତୁ, ମନା ନାହିଁ, ଓଡ଼ିଶାରେ ଆପଣଙ୍କ କମ୍ପାନୀର ନାଁ ବଢ଼ୁ, ମନା ନାହିଁ। ହେଲେ ଆପଣ କମ୍ପାନୀର ହୋର୍ଡ଼ିଂ ଲଗାଇବେ ଏବଂ ଓଡ଼ିଶାରେ ହୋର୍ଡ଼ିଂ କରିବେ ଏବଂ ହୋର୍ଡ଼ିଂରେ ଏଭଳି ଭୁଲ ରହିବ କି ଭ୍ୟାସଲିନ୍ ଲାଗିରେ ଡ୍ରାଇନେସ୍ ନ ରୁହେ ପର, ଏମିତି ଓଡ଼ିଆ ଅପଭ୍ରଂଶ କ'ଣ ପାଇଁ? ତେବେ ଆପଣ ଦେଖିଲେ, ସୋସିଆଲ ଆକ୍ଟିଭିଷ୍ଟ ଯିଏ ଥିଲେ, ଯିଏ ଓଡ଼ିଆ ଭାଷା ପାଇଁ କାମ କରୁଛନ୍ତି, ସେ ମଧ୍ୟ କହିଛନ୍ତି କି କମ୍ପାନୀକୁ କୌଣସି ପ୍ରକାର ମଧ୍ୟ ନିଚା ଦେଖାଇବାକୁ ଚାହୁଁନୁ, ହେଲେ କମ୍ପାନୀ କ୍ଷମା ପ୍ରାର୍ଥନା କରିବା ଦରକାର କି କାହିଁକି ଓଡ଼ିଆ ଭାଷାକୁ ଏଭଳି ଅପଭ୍ରଂଶ କରାଗଲା। ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ପେଟିଏମ୍ ମଧ୍ୟ ଏଭଳି ଏକ ବିଜ୍ଞାପନରେ ଓଡ଼ିଆ ଭାଷାକୁ ଅପଭ୍ରଂଶ କରିଥିଲା। ତେଣୁ ଏଠି ମଧ୍ୟ ଆପଣ ବିଜ୍ଞାପନ ଦେଖିଲେ, ଏଠି ମଧ୍ୟ ଅପଭ୍ରଂଶ ହେଇଛି। ତେଣୁ ନିହାତି ଏବେ ଏ ହୋର୍ଡ଼ିଂଟିକୁ ଆଉଥରେ ଦେଖନ୍ତୁ ଏବଂ ହୋର୍ଡ଼ିଂର ସେଇ ଦୁଇ ଧାଡ଼ି ଦେଖିଲା ପରେ ଆମେ ଶେଷରେ କେବଳ ଏତିକି କହିବୁ କି ରାଜ୍ୟ ସଂସ୍କୃତି ବିଭାଗ ମଧ୍ୟ ୟା ଉପରେ ଟିକେ ନଜର ପକାଉ। ଓଡ଼ିଶାରେ ଯେତେ ଭାଷାବିତ ଅଛନ୍ତି, ଯେଉଁମାନେ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ଏ ହୋର୍ଡ଼ିଂଟି ନଜର ପକାନ୍ତୁ। ଆମେ ଏ ଘଟଣାଟି ସାମ୍ନାକୁ ଆଣିଲୁ, ଉଦ୍ୟମ ଆପଣଙ୍କର, ପ୍ରତିବାଦ ଆପଣ ଜୋରଦାର କରିପାରିବେ। କମ୍ପାନୀ ପାଖକୁ ଏ ପ୍ରତିବାଦ ପହଞ୍ଚୁ ଏବଂ ନିହାତି ଏବେ ଆମ ଭାଷା ଯାହା ଆମର ପରିଚୟ, ତାକୁ ଯେଭଳି ଅପଭ୍ରଂଶ କରିଛି, ସେଥିରେ ତୁରନ୍ତ ସୁଧାର ଆସିବା ଦରକାର, ସଂଶୋଧନ ଆସିବା ଦରକାର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.